ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଡିସ୍କସ୍ କରିବା, କେବେ ଆସିପାରେ OCS mens result. ଯେଉଁମାନେ କି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2023 ଯେଉଁ ମେନ୍ସ ଦେଇଛ, ଯାହାର କି ଆମେ ଯଦି ଦେଖିବା ଏପ୍ରିଲ ଲାଷ୍ଟ ଆଡ଼େ ଆପଣଙ୍କର ସରିଥିଲା ଏକ୍ଜାମ୍। ତ କିଛିଟା ବି ଆପଣଙ୍କର ଯେଉଁଟା କିଛି ଅସୁବିଧା ହେଇଥିଲା, ଆପଣ ଆନ୍ଥ୍ରୋପୋଲୋଜି ଅପସନାଲ୍ ବି ଏବେ ରିସେଣ୍ଟଲି ଆପଣ 14 ତାରିଖ ନା କେବେ ତାର ଏକ୍ଜାମ୍ ହେଇଛି, ସରିଛି। ତା ରିଜଲ୍ଟ କେବେ ଆସିବ? କାହିଁକିନା କିଛି ପିଲା ମୋତେ କଲ୍ କରିଥିଲେ, ସାର୍, ଆମେ ଶୁଣୁଛୁ କୁଆଡ଼େ ଜୁନ୍ ଫାର୍ଷ୍ଟ ୱିକ୍ରେ ରିଜଲ୍ଟ ଆସିବ ମେନ୍ସର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜେନେରାଲି ଗୋଟେ ଯଦି କହିବା, ଆମର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣଙ୍କୁ ତା ସହିତ ସେୟାର କରିବି। ଏଇଠି ବି ଦେଖନ୍ତୁ, ଆପଣ ଯଦି ଆମେ କହିବା ବର୍ତ୍ତମାନରେ ତ ଆର କେବେ ରିଜଲ୍ଟ ଆସିପାରେ, ତ ଦେଖନ୍ତୁ, ଏଇଠି ଆମକୁ ଟିକେ ଇନଫର୍ମେସନ୍ ଆମ ଏଇଠି ଇଏ ହେଲ୍ପ କରିପାରେ। ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ କି ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମିନେସନ୍ର ଯେଉଁକି ନୂଆରେ ସେଡ୍ୟୁଲ୍ ଯେଉଁ ଡେଟ୍ ଆସିଲା, ହେଲା ନୂଆ କି ଯେଉଁ ମାସରେ ହେବ ଆପଣ ଆସିଲା ଅପସନ୍ କି, ତ ଆପଣ ଏଠି ଦେଖୁଛନ୍ତି। ତ ଏଇଠି କ'ଣ ନା ଆଗରୁ ଯେଉଁ ପିଲାମାନେ, ସେ କହୁଛି କି ପିଲାମାନଙ୍କର ଆଗରୁ ଡିମାଣ୍ଡ ଥିଲା ଯେ ଆମର ଓସିଏସ୍ର ଯେଉଁ ଏକ୍ଜାମ୍ ସାଇକେଲଟା ଇଏ ପାଖାପାଖି 22 ମାସ ହେଇଯାଉଛି, ଯେଉଁଟା ବହୁତ ଅଧିକ ସମୟ ଲାଗୁଛି ପ୍ରିପାରେସନ୍ କରିବା ପାଇଁ, ତାହାକି UPSC ଟାଇପ୍ର କରାଯାଉ। ତେଣୁକରି ଗଭର୍ଣ୍ଣମେଣ୍ଟ ପ୍ଲାନିଂ କରିକି ସେ ଜୁଲାଇ ମାସରେ କରିବା ପାଇଁ ପ୍ଲାନିଂ କରିଥିଲା। ତ ଏଇ ଜୁଲାଇ 2025ରେ ଏକ୍ଜାମ୍ କରିବାର ଟେଣ୍ଟାଟିଭ୍ ଡେଟ୍ ଦେଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି କ'ଣ କହୁଛି ନା ଯେହେତୁ ଏସବୁ ବର୍ତ୍ତମାନ କି ଯେଉଁ ଅସୁବିଧା ରହୁଛି, ଏ କ'ଣ କହୁଛି ଦେଖ ନା, "However, the process of Odisha Civil Service exam 2023, which was delayed from the stage of preliminary examination due to postponement because of cyclone Dana." ଇଏ କହୁଛି ସାଇକ୍ଲୋନ୍ ଦାନା ଯୋଗୁଁ ଆମେ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହିଁ ପୋଷ୍ଟପୋନ୍ କରିଥିଲୁ, କେଉଁଟା 2023ର Dana, is not likely to be completed before July 2025। ତ ଏଇଠି ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ମିଳୁଛି କି ଜୁଲାଇ 2025 ପୂର୍ବରୁ କମ୍ପ୍ଲିଟ୍ ହେବାର ସମ୍ଭାବନା ମିଳୁନି। ମାନେ ଆପଣଙ୍କର ଯଦି କହିବା ଯେଉଁ ସେ ଜୁଲାଇ ଏକ୍ଜାମ୍ରେ କରିବାର ଥିଲା, ସେ କହୁଛି ଜୁଲାଇ ପୂର୍ବରୁ ଆମକୁ ଲାଗୁନି ଯେ ଏଇଟା ପ୍ରୋସେସଟା ମାନେ କମ୍ପ୍ଲିଟ୍ ହେବ। That means କ'ଣ, ଏବେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ବି ଦେଇଛନ୍ତି, ସେମାନେ ମୋତେ ଲାଗୁନି ଯେ ଇଭାଲୁଏସନ୍ ଆହୁରି ଷ୍ଟାର୍ଟ ହେଇଥିବ ହେଲା ବର୍ତ୍ତମାନ ଦେଖିଲେ। କାହିଁକି ନା ଏବେ ସବୁ ପ୍ରଫେସର ମାନେ ଯିଏ ଯେଉଁ ରହେ କଲେଜରେ, ସେମାନେ ସବୁ ଛୁଟିରେ ଥିବେ, କାହିଁକିନା ଏକ୍ଜାମ୍ ସରିଛି, ଛୁଟି ଅଛି, ସେମାନଙ୍କର ରଜ ପରେ ହିଁ ଖୋଲିବ। ତ ଯେଉଁ ମୋ ଆଇଡ଼ିଆରେ ଜୁନ୍ 17 ପାଖାପାଖି ପୁଣି କଲେଜ ଗୁଡ଼ା ଖୋଲିବ। ଖୋଲି ସେ ପ୍ରଫେସର ମାନେ ଦେଖିବେ, ହେଲା ଯେଉଁ ଯେଉଁ ପ୍ରଫେସର ଜେନେରାଲି OUT ଯେଉଁଠି ସେମାନେ ଦେଉଛନ୍ତି, ସେ ପ୍ରଫେସର ମାନେ ଦେଖିବେ। ତ ଓଭିୟସଲି ମାନେ ୱାର୍କିଂ ଡେରେ ହିଁ ସେମାନେ ଦେଖିବେ I think. ମାନେ ଭାବନ୍ତୁ, ଆପଣଙ୍କର ଇଭାଲୁଏସନ୍ ଷ୍ଟାର୍ଟ ହେବ ଜୁନ୍ ଲାଷ୍ଟ ୱିକ୍ରେ, ଜୁନ୍ ଲାଷ୍ଟ ୱିକ୍ରେ ଇଭାଲୁଏସନ୍ ଷ୍ଟାର୍ଟ ହେବ। ପିଲା ସଂଖ୍ୟା ଦେଖିଲେ ଆପଣଙ୍କର ଯାହା ହେଲେ କ'ଣ ହେବ ନା ଆପଣ ଓଭିୟସଲି ଏଇଠି ଆପଣଙ୍କୁ ଭାବିଦିଅନ୍ତୁ ଇଭାଲୁଏସନ୍ ମାସେ ଖଣ୍ଡେ ଆପଣ ଲାଗିଯିବ। ମାନେ ଜୁନ୍ ଲାଷ୍ଟ ୱିକ୍ରେ ଯଦି ସେମାନେ ଦିଅନ୍ତି ହେଲା, ତଥାପି ଇଭାଲୁଏସନ୍ ହଉ ଆପଣ ଭାବିଦିଅନ୍ତୁ ପଳେଇ ଆସିବ କ'ଣ ନା ଆମର ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆସିପାରେ ଯଦି ଆମେ କହିବା ରିପୋର୍ଟ। ତ ଯାହା ବି ଭାବନ୍ତୁ, ଯଦି ଆପଣଙ୍କର ଯଦି ଆମେ, ତେଣୁ ମୁଁ ଏଇଟା ଭାବିଲି, ଯଦି ଆମେ ମେନ୍ସ ଏକ୍ଜାମ୍ ମେନ୍ସର ରିଜଲ୍ଟ ଏକ୍ସପେକ୍ଟ କରିବା, ତ ଆପଣ ଜୁଲାଇ ଲାଷ୍ଟ ଆଡ଼େ ନିଅନ୍ତୁ। ଜୁଲାଇ ଲାଷ୍ଟ ହେଇପାରେ, ନହେଲେ ଅଗଷ୍ଟ ଫାଷ୍ଟ ହେଇପାରେ। ତାପରେ ପୁଣି ଇଣ୍ଟରଭ୍ୟୁ ହେବ, ହେଲେ ସିଏ କହୁଛି ତେଣୁ ଇଣ୍ଟରଭ୍ୟୁ ଅଛି, ତେଣୁ ସେମାନେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ରଖିଛନ୍ତି। ଯଦି ପସିବୁଲ୍ ସେମାନେ ଜୁଲାଇ ମାସରେ ମେନ୍ସ ରିଜଲ୍ଟ ବାହାର କରୁଛନ୍ତି, ହେଲା ଦେନ୍ ଆପଣଙ୍କର ଅଗଷ୍ଟରେ ଇଣ୍ଟରଭ୍ୟୁ ହେଇଯିବ। ହେଲା ପରେ ଆପଣ ସେପ୍ଟେମ୍ବର ସେମାନେ ଏକ୍ଜାମ୍ ଦେଇପାରନ୍ତି। କିମ୍ବା କୌଣସି କାରଣ ଯଦି ଜୁଲାଇ ଭିତରେ କମ୍ପ୍ଲିଟ୍ ହୋଇପାରୁନି ପ୍ରୋସେସ୍, ହେଲା ତ ମାନେ ଇଭାଲୁଏସନ୍ ସରୁନି, ଦେନ୍ ଆପଣ କ'ଣ ହେଇଯିବ ନା ଆପଣ ଅଗଷ୍ଟରେ ଆପଣଙ୍କର ମେନ୍ସ ରିଜଲ୍ଟ ବାହାର କରିପାରନ୍ତି। ଅଗଷ୍ଟରେ ଯଦି ମେନ୍ସ ଆସୁଛି, ତ ଓଭିୟସଲି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସେପ୍ଟେମ୍ବର ମାସ ଲାଗିବ, ତାହେଲେ ଆପଣ ଅକ୍ଟୋବର ମାସରେ ପ୍ରିଲିମ୍ ଏକ୍ଜାମ୍ ହେଇପାରେ। ତ ଓଭିୟସଲି ତେଣୁ I think ଆପଣ ଭାବିଥାନ୍ତୁ, ଆପଣ ମେନ୍ସ ରିଜଲ୍ଟ ଯାହା ବି ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ସୁଦ୍ଧା ଆପଣ ଅଗଷ୍ଟ ଫାଷ୍ଟ ୱିକ୍ରେ ହେଇପାରେ ବା ଫାଷ୍ଟ ହାଫ୍ରେ ହେଇପାରେ, ଅଗଷ୍ଟର ଆସିପାରେ କିମ୍ବା ଜୁଲାଇ ଲାଷ୍ଟରେ ଆପଣ ଆସିପାରେ ହେଲା ମେନ୍ସ ପାଇଁ। ଆଉ ଯେଉଁମାନେ ହେଉଛନ୍ତି ନାଇଁ ଏବେ ଏବେ ରିଜଲ୍ଟ ପଳେଇ ଆସିବ, ଉଚିତ ନାହିଁ। କାହିଁକିନା ଦେଖ ପସିବୁଲ୍ ହିଁ ନାହିଁ, କାହିଁକିନା ଆପଣ ଅଲରେଡ଼ି କଲେଜ ଗୁଡ଼ା ସବୁ ବନ୍ଦ ଅଛି ହେଲା। ଦେଖିଲେ ଯେଉଁ ପ୍ରଫେସର ମାନେ ଛୁଟିରେ, ସେମାନେ କାହିଁକି ଦେଖିବେ? I don't think ହଁ they will do on that. ତେଣୁକରି ଆମେ ଯଦି କହିବା ମେନ୍ସ ରିଜଲ୍ଟ ଏକ୍ସପେକ୍ଟ କରିବା, maybe July last or August first ୱିକ୍ରେ ଆପଣ ଆସିପାରେ, ହେଲା ତାକୁ ଆପଣ ନେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ବି ହେଲେ ଆମକୁ ବର୍ତ୍ତମାନ ତ ପଢ଼ିବାର ଅଛି, କାହିଁକିନା ଟାଇମ୍ ଟିକେ ମିଳିଲା, ସେ ଟାଇମ୍କି ଆମେ ଠିକ୍ରେ ୟୁଟିଲାଇଜ୍ କରିବାର ଅଛି। କାହିଁକିନା ବର୍ତ୍ତମାନ କି OPSC ପୁରା UPSC pattern question ପଚାରୁଛି, ତାକୁ ଫଲୋ କରୁଛି। ତେଣୁ ଆମେ ଜଗିକି ରହିବାନି ଯେ ପୁଣି ଆସିଲା ପରେ ଡେଟ୍ଟା ପୁରା ଫାଇନାଲ୍ ଡେଟ୍ ଆସିଲା ଆମେ ପାଠ ପଢ଼ିବା, କାରଣ ସେଇଟା ଆମେମାନେ ଆଗରୁ ଭୁଲ କରୁଛୁ। ଆଶା କରୁଛି ତୁମମାନେ ବି ସେଇ ଟାଇପ୍ର ଭୁଲ କରିପାର, କାହିଁକିନା ଆମେ ଜଣାପଡ଼େ, ଆମେ ସିରିୟସନେସ୍ ନେଉନାହାନ୍ତି ହେଲା। ତ ଭାବି ନିଅନ୍ତୁ ସେ ଜୁଲାଇ ମାସରେ ହିଁ ପରୀକ୍ଷା ହେଉଛି, ଭାବି ନିଅନ୍ତୁ ଯେମିତି ପଢ଼ା ଥିଲା ସେ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଯେଉଁ କୋର୍ କନସେପ୍ଟଟା ବୁଝିନାହାନ୍ତି ତାକୁ ଦେଖନ୍ତୁ। ଯେଉଁମାନେ କରିନାହାନ୍ତି ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାଇକି ଦେଖନ୍ତୁ କ'ଣ କ'ଣ ରହିଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି, କାରଣ ଏବେ ବି ସଫିସିଏଣ୍ଟ ଟାଇମ୍ ଅଛି ଫ୍ରେଣ୍ଡସ୍, ଏବେଠୁ ଲାଗିଲେ ଆମେ ମଧ୍ୟ ନିଶ୍ଚିତ ରୂପେ ଭଲ କରିପାରିବା, ଟାଇମ୍ ଆମ ପାଖରେ ଅଛି।
ତେଣୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖନ୍ତୁ। ସିଲାବସ୍ ତ ଆପଣ ଜାଣିଥିବେ I think. Previous year question ଦେଖନ୍ତୁ, କେଉଁ କେଉଁ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ ପାର୍ଟ ଗୁଡ଼ା ଆମର ୱିକ୍ ଅଛି, ସେଗୁଡ଼ା ଯାଇକି ଡିସ୍କସ୍ କରନ୍ତୁ, ହେଲା ମନ। ସେଗୁଡ଼ା ଦେଖି ଭଲ ଟିକେ କନସେପ୍ଟଟା କ୍ଲିୟର ହୁଅନ୍ତୁ, ତାପରେ କିଛି କ୍ୱେଶ୍ଚିନ୍ ଆନ୍ସର୍ କରନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଆମର ୟୁଟ୍ୟୁବରେ ଦେଖିଲେ ଜୋଗ୍ରାଫି, ଏନଭାୟରମେଣ୍ଟ ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିଛି, ତୁମର ଟ୍ରେଣ୍ଡ ଆନାଲିସିସ୍ କରିଛି, କେଉଁ କେଉଁ ଚାପ୍ଟରରୁ କେତେଟା ଲେଖା କ୍ୱେଶ୍ଚିନ୍ ଆସିଛି, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଆପଣ ଦେଖିଦେବେ, ଏଇଠି ହିଁ ଆପଣ ଯାଇକି ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବେ ଏଇ ଚ୍ୟାନେଲରେ। ତେଣୁ ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲେଟେଷ୍ଟ ନୋଟିଫିକେସନ୍ ଆପଣ ପ୍ରଥମେ ପହଞ୍ଚିବ, ହେଲା ଦେଖିଲେ। ଆଉ ଆମେ ବର୍ତ୍ତମାନ ପ୍ଲାନିଂ ରଖୁଛୁ, ଯେହେତୁ ପ୍ରିଲିମ୍ ଟିକେ ଟାଇମ୍ ଘୁଚିଲା, ଆମେ ଆପଣଙ୍କର କନସେପ୍ଟ ବି କ୍ୱେଶ୍ଚିନ୍ ଆନ୍ସର୍ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କରିବୁ। ରେଗୁଲାର ମାରାଥନ୍ ଟାଇପ୍ର ବି କ୍ୱେଶ୍ଚିନ୍ ଆନ୍ସର୍ କରିବୁ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଆପଣ ଏକ୍ଜାମ୍ରେ। ତେଣୁ ଇଏ ଆପଣ ଭଲ ରହିବ। ତେଣୁ ଯେଉଁମାନେ ବେଲ୍ ଆଇକନ୍ ଦବେଇ ନାହାନ୍ତି, ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ, ହେଲା, ମନେ ରଖିଥାନ୍ତୁ। ତେଣୁ ଏଇଠୁ ଆମେ ଭାବୁଛନ୍ତି କି I think କି ଆପଣଙ୍କର ମେ ବି ଯଦି ଆମେ ଦେଖିବା ମେନ୍ସର ରିଜଲ୍ଟ ଜୁଲାଇ ଲାଷ୍ଟ, କାହିଁକିନା ସେ ଜୁଲାଇ ଲାଷ୍ଟ ହେଇପାରେ କିମ୍ବା ଅଗଷ୍ଟ ଫାଷ୍ଟ ସୁଦ୍ଧା ଆପଣଙ୍କର ଆସିପାରେ, ଫାଷ୍ଟ ୱିକ୍ରେ ଆପଣ ଆସିପାରେ। ତେଣୁ ତାକୁ ଧରି ପ୍ରିପାରେସନ୍ କରନ୍ତୁ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କର ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ ଭାବୁଛନ୍ତି ଟିକେ ମୋର ଭଲ ହେଇଛି, ତ ଏପଟୁ ଇଣ୍ଟରଭ୍ୟୁ ପାଇଁ ଗ୍ରୁମିଂ ପ୍ରୋସେସ୍ ଷ୍ଟାର୍ଟ କରିଦିଅନ୍ତୁ, ହେଲା। ସବୁ ପ୍ରକାର ବହୁତ ସାରା ଜିନିଷ ଅଛି ଯେମିତି, କାହିଁକିନା ଆପଣ ମେନ୍ କଥା ହେଲା ଯେଉଁ ଓଡ଼ିଶା ନ୍ୟୁଜ୍ ଗୁଡ଼ା ରହୁଛି, ଇଣ୍ଟରନାଲ୍ ନ୍ୟୁଜ୍ ଗୁଡ଼ା, ନ୍ୟୁଜ୍ ପେପର ରେଗୁଲାର ପଢ଼ାପଢ଼ି କରନ୍ତୁ, ହେଲା ଦେଖିଲେ। ତାକୁ ଟିକେ ସେଲ୍ଫ ଟକ୍ କରନ୍ତୁ। ଯେଉଁମାନେ କିଛି କହିପାରୁନ୍ତି, କାହିଁକିନା ମୁଁ ଇଣ୍ଟରଭ୍ୟୁ ଯେତେବେଳେ ଆମେ କିଛି ପିଲା ନେଉ, ପାଟି ଖୋଲି ବି ପାରୁନାହାନ୍ତି, ଇଂଲିଶ ଦୁଇ ପଦ କହିବାରେ ହିଁ ଆସୁନି, ଆରେ ଓଡ଼ିଆରେ ବି ହଉ ଡରିଯାଆନ୍ତି, ନର୍ଭସନେସ୍। ତେଣୁ ସେଇଟାକୁ ଆମେ କମାଇବାକୁ ପଡ଼ିବ। ଯେଉଁମାନେ ଟିକେ ଭଲ ହେଇଛି, କିଛି ନହେଲେ ମିରର ଆଗରେ ଛିଡ଼ା ହେଇ ସେଲ୍ଫ ଟକ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ, ହେଲା। ଆମେ ପ୍ଲାନିଂ କରୁଛୁ ଆପଣ ଗୋଟେ ଇଣ୍ଟରଭ୍ୟୁ ଗ୍ରୁମିଂ ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ଯେଉଁମାନେ ଚାହିଁବେ, ଯେଉଁମାନେ ଟିକେ ୱିକ୍ ଅଛ, ମାନେ ଏତେ ଠିକ୍ରେ କଥା ଉଠି ଡର ଲାଗେ ଲୋକମାନଙ୍କ ପାଖରେ ବସିଲେ, ସ୍ପେଶାଲି ପ୍ରଫେସର ଫେସର ବସିଲେ ଡରିଯାଅ, ତ ତୁମେମାନେ ଆସିକି ପ୍ରାକ୍ଟିସ୍ କରିପାରିବେ। ହୋପଫୁଲି ଏ ଫ୍ରି ରହିବ ଆପଣଙ୍କ ପାଇଁ। ନେକ୍ସଟ ଟାଇମ୍ ଯଦି ଆମେ ପ୍ରିଭିୟସ୍ ଇୟର୍ ଯଦି ଆମେ କରିଥିଲୁ, ସେ ଟାଇପ୍ରେ କରିବୁ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଦେଖୁଛନ୍ତି, ଆଉ ପ୍ରାୟ ଆମର ଭଲ ରିଜଲ୍ଟ ଥିଲା। ଆମେ ଯେତେଟା ପିଲା ବି ଦେଇଥିଲେ ଇଣ୍ଟରଭ୍ୟୁ, ସବୁ ପାଇଛନ୍ତି, ହେଲା। ତ ନିଶ୍ଚୟ ଆପଣମାନଙ୍କୁ ଆମେ ଜଣେଇବୁ, ଯଦି ଆମେ କରୁଛୁ ତାହେଲେ ଆନାଉନ୍ସମେଣ୍ଟ ଜଣେଇବୁ, ତ ନିଶ୍ଚୟ ରୂପେ ଆପଣ ଆସିବେ। ତ ଏପଟୁ ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ ବି କରିଦିଅନ୍ତୁ, ହେଲା ଦେଖିଲେ। ଓକେ, ଧନ୍ୟବାଦ। ତା ସହିତ ଯେଉଁ ପିଲାମାନେ ଚାହୁଁଛନ୍ତି କି ପ୍ରିଲିମ୍ସ ପାଇଁ ଆମର ହେଲ୍ପ ନେବା ପାଇଁ, ଆମେ ବହୁତ ବଢ଼ିଆ ଆପଣଙ୍କର ବେଚ୍ ବି ରଖିଛୁ। ଯଦି ଆମେ କହିବା କ'ଣ ପଳେଇ ଆସିବ ନା, ଆପଣଙ୍କର ସଂଗ୍ରାମ ବେଚ୍ ରହିଛି, ସଂଗ୍ରାମ ବେଚ୍ ରହିଛି, ଇଏ ରହିଛି ସଂଗ୍ରାମ ବେଚ୍, ହେଲା। ଇଏ ଆପଣଙ୍କର କ୍ରାସ୍ କୋର୍ସ ବେଚ୍ ରହିଛି। ଏଠି ଆମେ main main core chapter ସବୁ ପଢ଼ିବା। ଯେହେତୁ ଟାଇମ୍ ଟିକେ ମିଳିଲା, ଭଲ ଭାବରେ ପଢ଼ିବା, କ୍ୱେଶ୍ଚିନ୍ ଆନ୍ସର୍ ବି ଆମେ ଭଲ ଭାବରେ ଡିସ୍କସ୍ କରିବା, କେଉଁ ଟାଇପ୍ର ଆମେ ଆପ୍ରୋଚ୍ ଆପଣେଇଲେ ଠିକ୍ରେ ଆମେ ଯେମିତିକି 100ରୁ ଅଧିକ ମାର୍କ ରଖିପାରିବା 200 ମାର୍କରୁ, ତାପରେ ଆମେ କଥାବାର୍ତ୍ତା ହେବା। ଇଏ ବେଚ୍ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିବା ପାଇଁ, Y5954 ନିଶ୍ଚୟ ବ୍ୟବହାର କରିବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ ଭ୍ୟାଲିଡ଼ିଟି ପାଇଁ ଇଏ 2886 ଟଙ୍କା ଆପଣ ପାଇଯିବେ, ହେଲା, ମନେ ରଖନ୍ତୁ। ଇଏ ଗୋଟେ ଯେଉଁମାନେ ଏବେ ବି ନୂଆ ଅଛ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିନ୍ତୁ ଓଏସ୍ରେ ଆସିବ ଜାଣିନ, ଏଇ ବହିଟା ଗୋଟେ ନେଇକି ଆସୁଛୁ। ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ା 10 ବର୍ଷର chapter wise, subject wise segregation କରିଦେଇଛୁ, ଡିଟେଲ୍ ଆନାଲିସିସ୍ ଦେଇଛୁ, 10ଟା ପ୍ରାକ୍ଟିସ୍ ପେପର୍ ବି ଦେଇଛୁ, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ଆପଣ ଏକ୍ଜାମ୍ ପାଇଁ। ଏ ବହିଟିକୁ ଆପଣ ଚାହିଁଲେ ନେଇପାରିବେ, ହେଲା, ମନେ ରଖିବେ। ତ ଆଉ ଇଏ ଆପଣ ଯେମିତି କହିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆକୁ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ PDF ସବୁ ଆପଣ ଏଠି ପାଇଯିବେ, ଭିଡ଼ିଓ ଲିଙ୍କ୍ ବି ଆପଣ ପାଇଯିବେ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଏହା ସେୟାର କରିବାର ଥିଲା। ତେଣୁ ଯେଉଁ ଆଉ କିଛି କନଫ୍ୟୁଜନ୍ ହୁଅନ୍ତି, ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଆଶା କରୁଛି ତାହା ହେଇପାରେ। ତ ଆପଣ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ହୁଏତ ମେନ୍ସ ରିଜଲ୍ଟ ଆସିପାରେ। ଦେନ୍ ଆପଣ ଇଣ୍ଟରଭ୍ୟୁ ତାକୁ ଧରିକି ଡିସାଇଡ଼୍ ହେବ। ଇଣ୍ଟରଭ୍ୟୁ ଜେନେରାଲି ଆପଣ ମିଳେ 15 ଦିନରୁ ମାସେ ପର୍ଯ୍ୟନ୍ତ ଟାଇମ୍ ମିଳେ। ତେଣୁ ସେ ଟାଇମ୍ 15 ଦିନରେ ହେବନି ସବୁଗୁଡ଼ା, ବହୁତ ସାରା ଜିନିଷ ଆମେ ଦେଖିବାର ଅଛି, ହେଲା। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଲା, କ'ଣ କ'ଣ ଡେଭଲପମେଣ୍ଟ ହେଲା, ତାକୁ ଦେଖିବାର ଅଛି। ତେଣୁକରି ଏବେଠୁ ହିଁ ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରନ୍ତୁ, ଟିକେ ପଢ଼ାପଢ଼ି କରିଥାନ୍ତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଫିମ୍ ଉପରେ, କେଉଁଟା କେଉଁଟା ୱିକ୍ ରହିଛି, ଟକେଟିଭ୍ ହେଇଗଲା, ଆପଣଙ୍କ ବଡ଼ି ଲାଙ୍ଗୁଏଜ୍ ହେଲା, ଏସବୁଗୁଡ଼ା ଆମେ ଚେକ୍ କରିବା ବହୁତ ଜରୁରୀ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍ତେ।